ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ କେଡ଼େ କେଡ଼େ ଖଡ଼ା ଗଛ ଆସିଛି, ପୁରା ମୋଟା ମୋଟା ଖଡ଼ା ଗଛ। ତାର ପୁରା ଚେର ଲମ୍ବିଛି, ଏତେ ବଡ଼ ବଡ଼ ହେଇକି ଚେର ଲମ୍ବିଛି। ଆମର ଏବେ ଫାଇନାଲି ସବୁ ଘର ସଜଡ଼ା ସଜଡ଼ି। କେତେ ଅଳିଆ ଅଛି ଆ ଭିତରେ। ସେ କ'ଣ ଅବିର ଗୁଡ଼ା ପଡ଼ିଛି ନା କ'ଣ?
ହଁ।
ଅବିର ସବୁ ପଡ଼ିଛି। ହୋଲି ଦିନ ସବୁ ଥୁଆ ହେଇଥିଲା, ଅବିର ଗୁଡ଼ା ପଡ଼ିଛି।
ଯୋଉଠି ଯାହା ନାହିଁ ସେଇଠି ଗୁଞ୍ଜି ଦଉଛ ଆଉ। ସବୁ କେତେ ଅଳିଆ।
ପୁରା ଇଏ ହେଇକି ପଡ଼ିଛି।
ପୁରା ଇଏ ହେଇଛି କ'ଣ, ପୁରା ଅସନା ହେଇଛି, କଚଡ଼ା ଘର କରି ରଖିଛ। ପୁରା କଚଡ଼ା। ଏମିତି କାହିଁକି? ଯାହା ପାଇଲେ ସେଠି ନେଇ ତା ଗୁଞ୍ଜି ଦେଲା ଆଉ ନାଇଁ?
ନା, ତଳେ ମୁଁ କିଛି ଗୁଞ୍ଜିନି, ପରେ ଗୁଞ୍ଜା ହେଇଛି ବୋଧେ।
ରୁହ ରୁହ, ତମେ ଆରି ପଛପଟ କର। ଏଇ ପଛପଟେ ଗୋଟେ କପଡ଼ା ଆଣିକି, ପାଣି କପଡ଼ା ଆଣିକି ପୋଛିକି ରଖ।
ନାଇଁ, ସେଇ କପଡ଼ା। ଚାଉଳ ପକେଇଲ? ପକେଇଦେଲି।
ଚାଉଳ ପକେଇଦେବା।
କେମିତି ଲାଗିଲା?
ବଢ଼ିଆ।
ହଁ।
ସଫା ହେଇଗଲା।
6 ମାସ ବର୍ଷ କେବେ ଝାଡ଼ୁ ମାରିବାନି, ପୋଛା ମାରିବାନି। ଅଳିଆ ମାନେ ଏତେ ସାରା ଅଳିଆ।
ଏଇଟା ପଛୁଆ ନା।
ଏ ଦେଖ ଦେଖ ଦେଖ, ମୁଁ ସଫା କରିଦେଲି, ଆସି ଚୁପ୍ ବସି। ଟାଉଟର ସବୁ।
ସେ ଯୋଉ ଖଟ ତଳକୁ ବାହାର କଲ କି ସବୁ?
କ'ଣ କ'ଣ?
ସେ ଯୋଉ ଖଟ ତଳୁ ବାହାର କଲ।
ତମେ ସବୁ ବସିକି ଆରାମ କର, ମୁଁ ଯାଇ ଖଟ ତଳୁ ବାହାର କରିବି।
ହାତ ପାଉନି ପରା, ଖଟ ତଳକୁ ହାତ ପାଉନି।
ଡକାୟତ ଅଛନ୍ତି ସବୁ। ଓହୋ, ଘଣ୍ଟେ ହେଲାଣି ଖଟିଲେଣି, ମୋ ଝାଳ ଫାଳ ହେଇଗଲାଣି ଦେହ ହାତ।
ଇଏ ଆମର କଖାରୁ ଫୁଲ, ମୁଁ ତାକୁ ଛଡ଼ଉଛି ବସିକି, ପିଠଉ ହବ। ଆଉ ସେଠି ଖଡ଼ା ତରକାରୀ କରୁଛନ୍ତି, ତା ସହିତ ଆଉ ବଡ଼ି ତରକାରୀ ହବ।
ସୋ ଆଜି ଆମର ଗୋଟେ କାମ ଅଟକି ପଡ଼ିଥିଲା, ତାକୁ ମୁଁ ପୂରଣ କରିବି। ତ ସେଥିଲାଗି ମୋତେ ଦରକାର ସିମେଣ୍ଟ ଆଉ ବାଲି। ଆ ଭିତରେ ବାଲି ଅଛି ଆଉ କୋଦାଳ ଆଉ ପାଣି ବାଲ୍ଟି। ତ ମୁଁ ଆକୁ ମସଲା ବନେଇବି। ମସଲା ବନେଇ ସାରିଲା ପରେ ସେ କାମଟା ପୂରଣ କରିବା। ଆଗେ ମସଲା ବନାଇବା ଆକୁ। ତ ଫାଷ୍ଟ ପଡ଼ିବ ବାଲି। କେତେ ପଡ଼ିବ ବାଲି ଗୋଟେ କଢ଼େଇରେ? କେତେ କେତେ ବାଲି?
ଆରେ, ତୋର କେତେ କାମ?
କହୁନୁ।
ତୋର ଯେତିକି କାମ ସେତିକି ପକେଇବୁ।
କହୁନୁ।
ସିମେଣ୍ଟ ଗୁଡ଼ା ଅଧିକା ହେଇଯିବ ବା।
ସେଥିପାଇଁ ଯିବ ମସଲା ପଡ଼ିବ। ଇଏ କେତେ ହେଲା? କଢ଼େଇ ହେଲା?
ହୁଁ, କଢ଼ାଇଟା କମ ହେଲା। ମଝି ମଝି ଫାଙ୍କା କରିବେ ଏଗୁଡ଼ା।
ମଝି ଫାଙ୍କା କରିବି? ଏଇଟା କ'ଣ? ଆଉ କଣ?
ଆଉ ତତେ କ'ଣ କହୁଛି କି, ଏତେ ଫାଙ୍କା କରୁଛୁ, ବୋହିଯିବ ବା। ହଁ, ସେତିକି ଥାଉ, ସେତିକି ଥାଉ।
ତାପରେ
ଅଧେ ଦିଏ, ଅଧେ ଦିଏ। ସିମେଣ୍ଟ ରେ ହୁଣ୍ଡା ଗୋଟାଏ ଜାଗାରେ ଗୋଳା ବା, ତାକୁ ବାଲି ସିମେଣ୍ଟ ମିଶେଇ ପରା।
କେମିତି କରିବି?
ଏଇଟା ପୁରେଇ ଦଉନୁ।
ଏଇଠି ଏଇଠି ତ। ତ ଏବେ ଫାଇନାଲ ରେଡ଼ି ହେଇଗଲା ମସଲା ଆଉ
ସିମେଣ୍ଟ ରଖିନୁ ଉପରକୁ ଆଗ ଗଳି ଗଳି।
ଇଏ ହେଇଗଲା ରେଡ଼ି ମସଲା। ଏବେ ଯିବା, ଯେଉଁ କାମ କରିବାର ଅଛି ତାକୁ ଦେଖିବା। ହଉ, ତ ଫାଇନାଲି ଆସିଗଲେ ଜାଗା ଉପରକୁ। ଏତେ ସେଦିନ।
ଯୋଉ କାମ ଚାଲିଥିଲା ମନେ ଅଛି, ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଏଇଟା ଫଟା ହେଇକି ପଡ଼ିଛି ସେଇଦିନଠୁ। ମୋର ଟାଇମ୍ ହେଉନି, ମୁଁ ଦେଇପାରୁନି କି କେହି ପାରୁନାହାନ୍ତି। ତ ଆଜି ଆର କାମଟା କରିବା। ପ୍ରଥମେ ରସ ପାଣି ଟିକେ ମାରିଦେବା। କ'ଣ କରିବା ଏଇଟା? ଫାଇନାଲି ସରିଗଲା। ତ ଦେଖିଲେ ନା, ଓହୋ କି ମାନେ ହାଲତ ପୁରା ଖରାପ ହେଇଗଲାଣି। ଏତେ ଜୋର ଗରମ ହେଇଗଲା, ଝାଳ ବହୁଛି ପୁରା ତକ ତକ ହେଇକିରି। ଏତିକି ଛୋଟ କାମ ଥିଲା, ମୁଁ ମିସ୍ତ୍ରୀ ଡାକିଲା ବେଳୁ ଆସୁନାହାନ୍ତି। ତ ପଡ଼ିଛି ମାସେ ଦେଢ଼ ମାସ ହେଲାଣି ସେ କାମଟା ପଡ଼ିଛି। ବାଧ୍ୟ ହେଇକି ମୁଁ ନିଜେ ଗଲି ଆଜି, ନିଜେ ମିସ୍ତ୍ରୀ ବନିଗଲି। ଆଉ ମିସ୍ତ୍ରୀ ବନିଗଲି, ଆପଣମାନେ ଡାକିବେନି ମିସ୍ତ୍ରୀ କାମ କରିବା ପାଇଁ। ଏଇଟା ଦିନ ଅଧିକା ମୋତେ ଠିକ୍ ସେ ବି ଆସେନା। ଆଉ ମିସ୍ତ୍ରୀ ମାନେ ସବୁ ଖରାପ ହେବେନି, ରାଜମିସ୍ତ୍ରୀ କାମ ଖରାପ ବି ନୁହଁ। ଦେଖନ୍ତୁ ପୁରା ଝାଳ, ଯେଉଁମାନେ ମେହନତ କରୁଛନ୍ତି ସେମାନେ ଜାଣିଛନ୍ତି କେତେ ଝାଳ ବହୁଛି ଦେଖନ୍ତୁ। ଓହୋ, ମୁଁ ଉପରକୁ ଟିକେ ପଳେଇ ଆଇଲି। ଦେଖନ୍ତୁ କେତେ ବଢ଼ିଆ ପବନ ଆଉଛି, ଅଟୋମେଟିକଲି 2 ମିନିଟ୍ରେ ସବୁ ଶୁଖେଇଦେବ। ଓହ, କେତେ ସୁନ୍ଦର ପବନ ଆଉଛି ଏଇ ଜାଗାଟାରେ। ଆମର ବହୁତ ସୁନ୍ଦର ପବନ ଆସେ, ସେଥିଲାଗି ମୁଁ ଯେତେବେଳେ ଝାଳ ହେଇଯାଏ ଏଇଠି ପଳେଇ ଆସେ, ସବୁ କିଛି ଶୁଖିଯାଏ। ସେ 2-4 ମିନିଟ୍ ଲାଗିବ, ଶୁଖେଇଦେବା। ଇଏ କ'ଣ ବା?
ଆଜି ଭାତରେ ବହୁତ ସାରା ଆଇଟମ୍ ହେଇଛି।
ନା ନା, ସିଏ ଆଇଟମ୍ କଥା ଛାଡ଼, ଏଇଟା କ'ଣଟା?
ଏଇଟା ଗୋଟେ ଜିନିଷ।
ଶୁଖୁଆ କରିଦେଲେ।
ଶୁଖୁଆ ଭଜା, ଆଉ ଇଏ ପିଠଉ ଦିଆହେଇଛି, ଆଉ ଇଏ ଯୋଉ ଖଡ଼ା ତରକାରୀ, ଆଉ ଇଏ ସନ୍ତୁଳା ବଡ଼ି ପଡ଼ିକି, ଆଳୁ ବାଇଗଣ ପଡ଼ିକି ସନ୍ତୁଳା ହେଇଛି।
ଖଡ଼ା। Very nice. ସରିଲା ସଞ୍ଜ ଦିଆ। ଏଇ ନିଅ, ତମ ପାଇଁ ଆଣିଛି।
କ'ଣ?
କ'ଣ କହିଲ?
ହାଜମୋଲା।
ହଜମଲା ଖାଇବ, ହଜିମ ହେଇଯିବ କେବେ।
ମତେ ଖାଇବାକୁ ଇଚ୍ଛା ହଉଥିଲା ସତରେ।
ଆଖିଟା ଭଲ ହଉନି ନା କ'ଣ?
ଭଲ ହେଇଗଲା ଏବେ, ଆସ୍ତେ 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 ଭଲ ହେଲାଣି।
କ'ଣ ହେଇଛି?
ମୋବାଇଲ ବିଲକୁଲ ବି ଦେଖନ୍ତୁନି। ମୋବାଇଲ ଦେଖିଲେ ଏମିତି ଆଖିଟା ବାହାରି ପଡ଼ିବ। ମୁଁ ସମସ୍ତଙ୍କୁ ଏଇଟା କହୁଛି, ମୋବାଇଲ ଦେଖିକି ହେଇଛି, ଆଉ କିଛି ହେଇନି।
ଦିଟା ହେଲାଣି, ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି।
ଏଠି?
ଉପରେ ଉପରେ।
ଉପରେ ବାହାରିଛି, ଏଠି ଗୋଟେ ବାହାରିଛି।
କ'ଣ ହେଇଛି କେଜାଣି।
ଯାଉଛି ଖାଇବି।
କଣ? ଆରେ।
ରୁଟି କରୁଛ?
ଜାଣି ଶୁଣି ଲାଗୁଛି।
ମୁଁ କରିଦେବି।
ଆରେ।
ଟିକେ ସାହାଯ୍ୟ କରିଦଉଛି ଏଇଥିରେ, ଟିକେ ସାହାଯ୍ୟ କରିଦଉଛି।
ମୋ ହାତ ଲାଗିବ।
ଦେଖ ମୁଁ କେମିତି ରୁଟି ଫୁଲଉଛି, ତମ ହାତରେ ଫୁଲେଇ ଆସିବନି। ମୁଁ କରିଦେବି।
ଆରେ କରୁଛି ବା।
ତମେ ତ ମେଞ୍ଚାଏ ଖଣ୍ଡେ ଅଟା ଦେଇ ଦଉଛ, କିଛି ଆସିବନି।
ଅଟା ଦେଲେ ଜଲ୍ଦି ଜଲ୍ଦି ବେଲି ହେଇଯିବ।
ବେଲି ହେଇଯିବ, ତା ଦେହରେ ଅଟା ମେଞ୍ଚା ମେଞ୍ଚା ଲାଗୁଛି ପୁରା।
ଆରେ କାହିଁକି କ'ଣ?
ରୁଟିଟା କରିକି ତା ଦେହରେ ଅଟା ଦିଆ।
କ'ଣ?
କିଛି ନାହିଁ, ହାତରେ ବାଜିଗଲା।
ଡରି ହେଇଗଲା। କାହାର?
ଏଟା ଇଏ।
ଏଇଠି ରଖିଲ।
ତରକାରୀ ବି ତମକୁ ଠିକ୍ ସେ କରି ଆସିନି, କେତେ ପାଣି ରହିବ କ'ଣ ରହିବ କିଛି ଜଣା ନାହିଁ, ଖାଲି ଘାଣ୍ଟିବ। ତରକାରୀ ପୁରା ବେକାର ଦେଖାଯାଉଛି, ବେକାର ବେକାର ପୁରା, କିଛି ଆସିନି ନା ତରକାରୀ।
ପୋଡ଼ିଗଲା ନା କଣ? ପୋଡ଼ିଗଲା କି?
ନା ନା।
ଭାଜିଦେଲି ଆଉ।
ଖାଲି ଡିଷ୍ଟର୍ବ କର। ଆସିବନି ରୁଟି, ଆସିନି ତରକାରୀ, ଆସିନି, କିଛି ଆସିନି, ହେଇନି ହେଇନି।
ହେଇଛି।
ସେଟା ଗୋଟେ ପଟ ସେକିଛି।
ଦି ପଟ ସେକା ହେଇଛି।
ହେଲା।
ପୋଡ଼ିଯିବ ବା ତଳକୁ। କହୁଛି।
ଡାଇବେଟିସ୍ ଲୋକ ପୋଡ଼ା ରୁଟି ଖାଆନ୍ତି। ଫେର ଏଠି ଆସି ବସିଥିଲ?
ମୁଁ ପୁରା ଥକିଗଲି, ସିଡ଼ି ଚଢ଼ିକି ଆସିଲି ପୂଜା କରିବା ପାଇଁ, ମୁଁ ପୁରା ଥକି ଯାଇଛି।
ମତେ କାମ କରିବା ଡିଷ୍ଟର୍ବ କରୁନ।
ମୁଁ ମୋର ବସିଛି, ତମେ ତମର ଆସିଲ। ମୁଁ ତମକୁ ଡିଷ୍ଟର୍ବ କୋଉଠି କଲି? ତମେ ମତେ ଡିଷ୍ଟର୍ବ କଲ।
ଏଇଟା ମୋ ଜାଗା ନା ତମ ଜାଗା?
ମୁଁ ଆଗ ତ ବସିଛି ନା, ଏଇଟା ମୋ ଜାଗା।
ମୋ ମୋବାଇଲ କୋଉଠି? ହଁ, ଯୋଉ
ମୋବାଇଲ ସେପଟେ ଥୁଆ ହେଇଛି।
ମୋବାଇଲ ତଳେ ଛାଡ଼ି ଦେଇଗଲି। ଏଠି କଣ କରୁଛ ଯେ? ଯାଉନା ତଳକୁ।
ମୁଁ ଠାକୁର ପୂଜା କରିବି ପୁରା।
ନା, ମୁଁ କାମ, ମତେ କାମ କରିବାକୁ ଦେବନି ଟିକେ। ମତେ ଅଧଘଣ୍ଟା ଘଣ୍ଟେ କାମ
ତମେ ତ ସିଷ୍ଟମରେ କାମ କରିବ, ସିଷ୍ଟମଟା ତ ଆଗରେ ଲାଗିଛି। ମୁଁ କଣ ସିଷ୍ଟମ ଉପରେ ବଇଛି ଯାଇକି? ମୋର ଚୁପଚାପ ବଇଛି ମୋର। ମତେ ଟିକେ, ମୁଁ ଟିକେ ଠାକୁର ପୂଜା କରିକି ଯିବି।
ଆରେ, ଏଇ ରକମ ଠାକୁର ପୂଜା ହୁଏ?
ଏବେ ବର୍ତ୍ତମାନ ବସିଛି ମାନେ ବର୍ତ୍ତମାନ ଲାଗିବି।
ଦିନ ଆରେ, ହେଇଛି କଣ ତମ? ଖାଲି ଲାଗୁଛି ମୋ ସାଙ୍ଗେ।
କିଛି ନାହିଁ। ମତେ ଟିକେ ଶିଖେଇ ଦଉନ, ଏଡିଟିଂ ଶିଖେଇ ଦଉନ।
ତମ ଏଡିଟିଂ ତମ ମୋବାଇଲରେ କରୁଛ, କରୁନ।
ନା, ମତେ ଏଇଥିରେ ଟିକେ ଶିଖେଇ ଦିଅ, ଏଇଥିରେ ଶିଖିନି।
ଆରେ, ମୁଁ ଏପର୍ଯ୍ୟନ୍ତ ପୁରା ଶିଖିନି, ମୋ ଦିମାଗ ଖରାପ ହେଇଗଲାଣି।
ମତେ ଟିକେ ଶିଖେଇ ଦେଲା ମୁଁ ଟିକେ ତମକୁ ହେଲ୍ପ କରିଦିଅନ୍ତି ଏଡିଟିଂ।
ତମେ ତ ନିଜ କାମ ନିଜେ କରିପାରୁନା। ଗୋଟେ ସକାଳୁ ଉଠୁଛ, କୁନ୍ଥଉଛ, ମୋର ମୋ ଦେହ ବିନ୍ଧିଲାଣି, ମୋ ମୁଣ୍ଡ ବିନ୍ଧିଲାଣି।
ହଁ, ସକାଳୁ ଉଠିକି କିଛି କାମ କରିନି, ତମେ ସବୁ କରିଦେଇ ପଳେଇ ଆସିଲ ନୁହଁ? କଳି ଲଗାଉନି ସକାଳୁ ସକାଳୁ। ଦେଖୁନ, ଛେ, ଝଗଡ଼ା ଲଗାଉନି ସକାଳୁ ସକାଳୁ ମୋ ସହିତ।
କେତେବେଳେ ମତେ କହୁଛ ରୁଟି କରିଦିଅ, ଅଟା ବେଲି ଦିଅ, ମୋ ଦେହ କଣ ହେଇଯାଉଛି। ଏଠିକି ଏଠି।
ତମେ ଯୋଉ ରୁଟି କି କଲ, ଯୋଉ ଦିଟା ରୁଟି କରିକି ଆସିଲ, କାଇଁ ପଚାରୁଛ?
ତମେ ତ କେଇଟା ହେଲା? ସମୟ କେଇଟା ହେଲା? ତମେ ଠିକ 8ଟା ବେଳୁ 9ଟା ବେଳୁ ଶୋଇପଡୁଛ ଫେର।
ମୋ କାମ ସାରିକି ମୁଁ ଶୋଉଛି।
ଠିକ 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 କହିବି।
ଆଇଲେ ତୋତେ ବାଡେଇକି ହାଣିଦେବି। ଠିକ ସମୟରେ କୁଟୁ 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 ହେଇଛି। ସତ କଥା, ଏମିତି ସତ କଥା ହଉଛି କି?
ସେ ସତ କଥା କହିବା ପୁରା ପ୍ରମାଣ ଜାଣିଛି, ଯେଠି ଟିକ୍ ଟିକ୍ କଲେ ସତ କଥା।
ଦିଟା ଅଛନ୍ତି, କୁଟୁରୁ କୁଟୁରୁ କରିଦେବି ତମ ଦି ଜଣଙ୍କୁ, କୁଟୁରୁ କୁଟୁରୁ।
କାହିଁ ଗୋଟେ ଗୋଟେ କରିବ? ତମେ ମିଛ କଥା କହୁଛ ସବୁବେଳେ ତ, ଦେହ ବିନ୍ଧିଲା, ମୁଣ୍ଡ ବିନ୍ଧିଲା। ଆଉ
ଏଇ ସମୟରେ ଦେହ ଖରାପ ରହେ।
ହଁ, ମୁଁ ଜାଣିଛି, ମେଡିସିନ ପୁଳାଏ ପୁଳାଏ ଖାଉଛ, ହେଲେ ଏଠି ଆସି ଫେର ଏଡିଟିଂ କରିବ।
ତଥାପି
ତମେ ତ ନିଜେ ବସିଲା ବେଳକୁ ମତେ ଦେହ କଣ ହେଇଗଲା।
ମୁଁ କହିଲି ଟିକେ ଶିଖେଇ ଦିଅ। ଏବେ ଏଡିଟିଂ କରିବା କଥା କହିଲି, ମୁଁ କହିଲି ଟିକେ ଶିଖେଇ ଦିଅ ମତେ କେତେଟା ବସିଲା ବେଳେ।
ଶିଖେଇଦେବି, ତମେ ଆଉ ଯାଉ କିଛି ଦିନ। ଏବେ ଏବେ ତ ନିଜକୁ ଏବେ ନିଜକୁ ସମ୍ଭାଳ, ଶିଖେଇଦେବି।
ଆଉ ଦି ଚାରି ବର୍ଷ ଖଣ୍ଡେ ଯାଉ।
ଆଗେ ନିଜକୁ ସମ୍ଭାଳ, ତାପରେ ଯାଇକି ଆକୁ ସମ୍ଭାଳିବ। ଆଗେ ନିଜକୁ ସମ୍ଭାଳ। ତା ଦେହରେ ଦିନ ମାନେ ମତେ ଟିକେ କହୁଛ ତରକାରୀ କରିଦିଅ, ଏ ଅଟା ଟିକେ ଦଳି ଦିଅ।
ଯୋଉ ଦିଟା ରୁଟି କରିକି ଆଇଲ, କାହିଁ ପଚାରୁଛ ସେମିତି?
ପୁରା ରୁଟି କରୁଛି, ଦିଟା ରୁଟି କରୁଛି।
ଯୋଉ ଦିଟା ରୁଟି କରିକି ଆସିଲ, ସେ ଯୋଉ ଦିଟା ରୁଟି ସଂସାରରେ କିଏ ଖାଇନଥିବେ ସେମିତିକା ରୁଟି। ଅଧା ଫୁଲିକି ଏଇ ପଟା ଫୁଲିଗଲା, ଟିକେ ଏଇ ପଟୁ ଫୁଲିଗଲା, ଏଇ ପଟୁ ଦବିଗଲା।
ମୁଁ ଜାଣିଛି ବା, ମୁଁ ଜାଣିଛି। ତମେ ଆସି ଏଠି ବସିଲେ ମାନେ ମୁଁ ଡିଷ୍ଟର୍ବ ହବା କଥା ହେଇ।
ମୁଁ ଆଗ ଆସିକି ବସିଥିଲି।
ତ ପଳାଅ।
ମୁଁ ଯିବିନି।
ଆଉ ମୁଁ ଫେର ଏଠି ଏଡିଟିଂ କରିକି ଯିବି, ବାହାରେ କାମ ଅଛି କରିବି।
ମୁଁ ଠାକୁର ପୂଜା କରି ସାରି ସାରିଲେ ପରେ ତାପରେ ଯିବି। ମୁଁ ମୋର ଟିକେ ଆସିଲି, ସିଢ଼ି ଚଢ଼ିକି ଆସିଲି, ମୋ ଦେହ କଣ ହେଲା, ମୁଁ ଟିକେ ବସିଲି, ଟିକେ ବସିକି ତାପରେ ଠାକୁର ପୂଜା କରିକି ଯିବି। ତମେ କାଇଁ ମୋ ପଛରେ ପଛରେ ପଳେଇଲ?
ଆରେ, ମୋର କାମ ଅଛି ବୋଲି ଆଇଲି ନା, ମୁଁ କଣ ସେମିତି? ଆରେ, ଫୁଟି ଯାଉଛି ର। ଆରେ, ସକାଳୁ ହଉଛି କଣ ତମ ଦିନ ମାନେ ଗଲା ଲାଗିଛ, ଅଣ୍ଟା ଲାଗେ, ଏଠି ଲାଗେ, ସେଠି ଲାଗେ। କଣ କୁଆଡ଼େ ଯିବାର, ବୁଲି ଯିବାର ଇଚ୍ଛା ଅଛି କି?
ହଁ।
କୁଆଡ଼େ?
ଆମେରିକା।
ଆମେରିକା ନା ଆଉ କଣ। ଦୟାକରି ଆପଣ ନହେଲେ ଆରପଟ ରୁମକୁ ଯାଇକି ଆରାମସେ ପେଟେଇ ପଡ଼ନ୍ତୁ।
ନାଇଁ, ଯାଉଛି ଠାକୁର ପୂଜା କରିକି ତଳକୁ ଯିବି।